ଦୂରେ ଦେଖାଯାଏ ଏକ ଆଶ୍ରମ। ସେଇ ଆଶ୍ରମଟି କାହାର ଗୁରୁଦେବ? ମନେ ହୁଏ ଆଶ୍ରମରେ କେହି ନାହାନ୍ତି ଋଷି, ଶ୍ରୀହୀନ ଦିଶୁଛି କିମ୍ବା?
ଥିଲେ ଏଇ ମହାତ୍ମା ଏଇ ଆଶ୍ରମରେ। ଏ ଆଶ୍ରମକୁ ତେଜି, ଅହଲ୍ୟାକୁ ତେଜି ଚାଲିଗଲେ ତପ ନିମିତ୍ତ ହିମାଳୟ।
କି ହେତୁ ତେଜି ଅହଲ୍ୟା ଚାଲିଗଲେ ହିମାଳୟ?
ଗୌତମଙ୍କ ପତ୍ନୀ ଥିଲେ ରୂପବତୀ। ଦିନେ ଋଷି ଆଶ୍ରମ ନଥିବା ସମୟରେ ଅହଲ୍ୟାଙ୍କ ରୂପ ଦେଖି ଦେବରାଜ ଇନ୍ଦ୍ର ହୋଇଲେ ମୁଗ୍ଧ। ଗୁରୁପତ୍ନୀ ବିଚାର ନ କରି ଅହଲ୍ୟାର ସତୀତ୍ୱ କରିଲେ ନଷ୍ଟ। ଋଷି ଆଶ୍ରମରୁ ଫେରିଲେ। ଶୃଙ୍ଗାର ଦେଖି ଅହଲ୍ୟା ଶରୀରେ, ଶୃଙ୍ଗାର ଦେଖି ଅହଲ୍ୟା ଶରୀରେ ଧ୍ୟାନ ବୋଲେ ଜାଣିଲେ ସମସ୍ତ। ଆଉ ତାପରେ
ତାପରେ କଣ ହେଲା ଗୁରୁଦେବ?
ଆଉ ତାପରେ ଗୁରୁ ପୁରନ୍ଦର ଉପରେ ମହର୍ଷି ଅଭିଶାପ ଦେଲେ। ଆଉ ଯାହାଫଳରେ
ଶୁଣି ଏ ନିର୍ମଳ କାହାଣୀ କାନ୍ଦି ଉଠେ ପ୍ରାଣ ମୋହର।
ଆଉ ତାପରେ ସହସ୍ର ଯୋନିର ଅଧିକାରୀ ହେଲେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାକୁ ଅଭିଶାପ ଦେଇ ସବୁଦିନ ପାଇଁ ପାଲଟି ଦେଲେ ଗୋଟେ ନିର୍ଜୀବ ପାଷାଣ। ଆଉ ତାପରେ ଅହଲ୍ୟା ଋଷିଙ୍କୁ କେତେ ଅନୁନୟ କଲେ, ହେଲେ ଋଷି ଶାପ ନ ହୋଇଲା ଖଣ୍ଡନ। କିନ୍ତୁ ଏତିକି ମାତ୍ର କହିଥିଲେ, ଜନମିବେ ରାମଚନ୍ଦ୍ର ଦଶରଥ ରାଜଗୃହେ, ତାଙ୍କ ଚରଣ ସ୍ପର୍ଶ ପାଇଲେ ଏ ନିର୍ଜୀବ ପାଷାଣ ଲଭିବ ଜୀବନ। ଆଉ ସେଇ ଦିନଠୁ ସର୍ବସ୍ୱ ଯୋନିର ଅଧିକାର ହୋଇଲେ ବାସବ। ଆଉ ମାତା ଅହଲ୍ୟା ନିର୍ଜୀବ ପାଷାଣ ରୂପେ ଏଠି ପଡ଼ି ରହିଛନ୍ତି ସେଇ ଭଗବାନଙ୍କ ବାଟ ଚାହିଁ। ଏଇ ସେଇ ନିର୍ଜୀବ ପାଷାଣ ପ୍ରଭୁ। ଦେଇ ତମ ପୟର ୟାଙ୍କୁ ଶାପ ମୁକ୍ତି କର। ତମ ବାଟ ବହୁଦିନ ଚାହିଁ ରହିଛନ୍ତି ପ୍ରଭୁ। ଦେଇ ତମ ପୟର ତାଙ୍କ ମସ୍ତକେ ୟାଙ୍କୁ ଶାପ ମୁକ୍ତି କର।
ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ ଜଗତ ଜୀବନ ଶ୍ରୀରାମ। ଆହେ ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ ଜଗତ ଜୀବନ ଶ୍ରୀରାମ। ରଘୁକୁଳ ତିଳକ ହେ, ରଘୁକୁଳ ତିଳକ ହେ, ଯୋଗାଦି ପୁରୁଷ ଶ୍ରୀରାମ।
ଜଗତ ଜୀବନ ଶ୍ରୀରାମ ଏ ଜଗତ ଜୀବନ ଶ୍ରୀରାମ।
ପ୍ରଣାମ ପ୍ରଭୁ। ପ୍ରଭୁ, ଅନେକ କାଳରୁ ପାପ ଦେହ ମୋର ହୋଇଲା ଖଣ୍ଡନ, ଲଭିଲି ମୁଁ ପୂର୍ବ ରୂପ କାନ୍ତି।
ରାମଚନ୍ଦ୍ର, ଏଇ ହେଉଛନ୍ତି ଗୌତମ ମୁନିଙ୍କର ପତ୍ନୀ ଅହଲ୍ୟା।
ଯାଅ ଅହଲ୍ୟା, ଶାପ ପାପ ତୁମ ହୋଇଲା ଖଣ୍ଡନ। ହୋ ଆୟୁଷ୍ମତୀ, ସତୀ ସ୍ତ୍ରୀ ରୂପେ ତୁମେ ହୋଇଛ ଗଣନା। ପ୍ରାପ୍ତ କାଳେ ଯେଉଁ ନର ସ୍ମରିବ ତୁମ ନାମ, ପାପ ତାର ହୋଇବ ଖଣ୍ଡନ।
ଅହଲ୍ୟା, ତୁମ ବିରସରେ ଗୌତମ ମୁନି। ଯାଅ, ନିଜର ମନ ପ୍ରାଣ ତାଙ୍କ ସେବାରେ ଉତ୍ସର୍ଗ କରିଦିଅ। ହଁ, ଗୌତମ ଋଷିଙ୍କର ପାଦ ତଳେ ଆମ୍ଭର ପ୍ରଣାମ ଜଣେଇବ।
ପ୍ରଣାମ ପ୍ରଭୁ, ପ୍ରଣାମ ଋଷି।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ ହେ ଯୋଗାଦି ରାମ, ହେ ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ।
ବତ୍ସ, ତମେ ତାଡ଼କା ରାକ୍ଷସୀ ବଧ କଲ, ସୁବାହୁକୁ ମାରିଲ, ଆଉ ଏବେ ପୁଣି ପାଷାଣୀ ଅହଲ୍ୟାକୁ ଜୀବନ ରୂପ ଦେଲ। ଏବେ ଯିବା ଆମେ ଗଙ୍ଗା ନଦୀ ପାର ହୋଇ ମିଥିଳା ନଗରୀ, ଆଉ ସେଠି ଦେଖିବା ମହର୍ଷି ଜାନକୀଙ୍କ ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲ ବତ୍ସ ରାମଚନ୍ଦ୍ର।